ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମିତା ହୋମ୍ କିଚେନ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଅଣ୍ଡା କରି ବା ଏଗ୍ କରି, ଯେଉଁଟାକି ପୁରା ସିମ୍ପଲ୍ ସାଧା ସିଧାରେ ବନେଇବା ଆଉ ପୁରା ବହୁତ ଜଲ୍ଦି ବନିଯିବ, କିନ୍ତୁ ସ୍ୱାଦ ପୁରା ବଢ଼ିଆ ରହିବ। ଆଉ ଯଦି ଆପଣ ଖାସ କରି ରାତିରେ ଡିନର୍ ପାଇଁ ପ୍ରିପେୟାର କରୁଛନ୍ତି, ତ ସମୟ କମ୍ ଅଛି, ତ ଏଇ ଉପାୟରେ ବନାନ୍ତୁ, ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ପ୍ରଥମେ ଆମେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ କଟା ଆଳୁ ନେଇଯିବା, କାହିଁକିନା ଅଣ୍ଡା ତରକାରୀ ଆମେ ନର୍ମାଲି ଆଳୁ ଏବଂ ଅଣ୍ଡାରେ ବନେଇଥାଏ। ଆପଣ ଚାହିଁଲେ ଖାଲି ଅଣ୍ଡାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆଳୁ ଟିକେ ନ ପଡ଼ିଲେ, ନର୍ମାଲି ଆମ ଓଡ଼ିଆମାନଙ୍କର ଆଳୁଟା ସବୁ ରେସିପିରେ ନିଶ୍ଚିତ ଭାବରେ ଆବଶ୍ୟକ, କାହିଁକିନା ଆଳୁ ବିନା ସବୁ ତରକାରୀ ପୁରା ଅଧୁରା। ତ ସେଥିପାଇଁ ଆମେ ପ୍ରଥମେ ଆଳୁକୁ ତେଲରେ ଭାଜି ନେବା। ମୁଁ ଆଳୁକୁ ଚୋପା ଛଡ଼େଇକି ଏମିତି ଦୁଇ ଖଣ୍ଡ କରି କାଟିକି ଆଗରୁ ରଖିଛି। ତାପରେ ମୁଁ ତାକୁ ଏମିତି ତେଲରେ ଟିକେ ଫ୍ରାଏ କରିନେଉଛି। ଯଦି ଆପଣମାନଙ୍କୁ ବେଶୀ ଅଏଲ୍ ପସନ୍ଦ ନୁହେଁ, ତାହେଲେ ଆପଣ ତେଲରେ ଫ୍ରାଏ କରିବାଟାକୁ ସ୍କିପ୍ କରିପାରିବେ। ମୁଁ କିନ୍ତୁ ଏଠି ତେଲରେ ଟିକେ ଭାଜି ନେଉଛି। ତେଲରେ ଭାଜିବା ଦ୍ୱାରା ଆଳୁର ଗୋଟେ ବଢ଼ିଆ କ୍ରିସ୍ପିନେସ୍ ଆସିଥାଏ ବା ଉପରଟା ଟିକେ କଡ଼କ ରହିଥାଏ, ଭଲ ଲାଗିଥାଏ ଖାଇବା ପାଇଁକା। କିନ୍ତୁ ସମସ୍ତଙ୍କୁ ପସନ୍ଦ ନୁହେଁ, ଯଦି ନ ଆସେ ଆପଣ ସ୍କିପ୍ କରିପାରିବେ। ତାପରେ ସେଇ ଆଳୁ ଟିକେ ଭାଜି ହେଇଗଲା ପରେ ତାରି ସାଇଡ଼୍ରେ ମୁଁ ସେଇଥିରେ ଅଣ୍ଡା ପକାଇ ଦେଉଛି ଏବଂ ଆଳୁଟାକୁ ପୁରା ବେଶୀ ଭାଜିବେନି, ଅଳ୍ପ ଅଳ୍ପ ହିଁ ଭାଜିବେ। ବେଶୀ ଭାଜିଲେ କ'ଣ ହେବ ନା, ପୁରା ଲାଲ ଲାଲ ଦେଖାଯିବ। ସେଥିପାଇଁ ଅଣ୍ଡାଟାକୁ ବି ଆମେ ସେମିତି ଅଳ୍ପ ହିଁ ଭାଜିବା, ନହେଲେ କ'ଣ ହେବ ନା, ବେଶୀ ଯଦି ଭାଜି ହେଇଯିବ ଅଣ୍ଡାଟା ଉପରୁ ଚୋବେଇଲା ବେଳକୁ ଗୋଟେ ରବର ଟାଇପ୍ର ଲାଗିବ। ସେଥିପାଇଁ ଏମିତି ଆମେ ଅଣ୍ଡା ଏବଂ ଆଳୁକୁ ଅଳ୍ପ ଅଳ୍ପ ଭାଜିକି ବାହାର କରିନେବା। ତାପରେ ସେଇ ତେଲରେ କିଛି କଟା ପିଆଜ ଦେଇଦେବା ଏବଂ କଟା ପିଆଜ ଆମେ ନର୍ମାଲି ବାଟିବା ଛେଚିବା ଅପେକ୍ଷା କଟା ପିଆଜ ଆରାମସେ ବାସ୍ ଜଲ୍ଦିରେ ଗୋଟେ ପିଆଜ କାଟିଦେବେ, ଗୋଟେ ଟମାଟୋ କାଟିଦେବେ। ବାସ୍, ଟମାଟୋ ପିଆଜ ଭାଜି ସାରିବା ପରେ ସେଥିରେ ଟିକେ ଲୁଣ ଦେଇଦେବେ ଭାଜିବା ଟାଇମ୍ରେ, କାହିଁକିନା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବଂ ଅଦା ରସୁଣକୁ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଛେଚିକିନା ତାକୁ ଟିକେ ପାଣି ଦେଇକିନା ଏଥିରେ ଦେଇଛି। ଦେଖନ୍ତୁ କେତେ ଜଲ୍ଦି ଆମର ମସଲା ହେଇଗଲା। ବାସ୍, ଗୋଟେ ପିଆଜ କାଟିବେ, ଗୋଟେ ଟମାଟୋ କାଟିବେ ଆଉ ଅଦା ରସୁଣ ଛେଚା ଟିକେ। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଆପଣଙ୍କର ଯେଉଁ ମସଲା ପସନ୍ଦ ଆପଣ ସେଟା ପକାଇବେ, ଯେଉଁଟା ନ ପସନ୍ଦ ସେଟା ସ୍କିପ୍ କରିବେ। କିନ୍ତୁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଟା କମ୍ପଲସରି ଦେବେ। ତାପରେ ସେଟାକୁ କଷିଦେବା। ଦେଖନ୍ତୁ ମସଲାର କଲର୍ କେତେ ଜଲ୍ଦି ଆମର ବହୁତ ବଢ଼ିଆ ଆସିଗଲାଣି ଏବଂ କଲର୍ ମଧ୍ୟ ବହୁତ ଭଲ ଦେଖାଯାଉଛି। ତାପରେ ଏମିତି ଆମେ କଷି ନେବା। ଏଠି ତ ମସଲାରୁ ତେଲ ବାହାରି ଆସିଲାଣି। ତାପରେ ଆମେ କ'ଣ କରିବା ନା, ଏଥିରେ ଭାଜିକି ରଖିଥିବା ଅଣ୍ଡା ଆଳୁକୁ ଏଥିରେ ଦେଇଦେବା। ଯେହେତୁ ଆମେ କଞ୍ଚା ଆଳୁ ନେଇଛେ, ତେଣୁକରି ଆଳୁଟାକୁ ବି ସିଝିବାକୁ ଟାଇମ୍ ଲାଗିବ। ମସଲା କଷି ହେବା ସହିତ ଆମର ଆଳୁ ମଧ୍ୟ ମସଲାରେ ସିଝିଯିବ। ସେଥିପାଇଁ ଆମେ ଏଇ ଷ୍ଟେଜ୍ରେ ଆଳୁ ଏବଂ ଅଣ୍ଡାକୁ ଦେଇକିନା ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆସ୍ତେ ଆସ୍ତେ କଷି ନେବା, ଯାହାଦ୍ୱାରା ଆଳୁଟା ସିଝିବାରେ ହେବ, ମସଲା ମଧ୍ୟ କଷି ହେବ ଏବଂ ମସଲାର ସବୁ ଫ୍ଲେଭର୍ ମଧ୍ୟ ଆଳୁ ଏବଂ ଅଣ୍ଡା ଭିତରେ ଭଲସେ ଆବଜର୍ଭ ହେବ। ସେଥିପାଇଁ ଆମେ ଏମିତି କଷି ନେବା। ଏମିତି ଶୁଖା ଶୁଖା କରିକି କଷିବେ। ନର୍ମାଲି ନନଭେଜ୍ ଆଇଟମ୍ ଆମେ ଯେତେ ଶୁଖା ଶୁଖା କରିକି ହିଁ କଷିବା, ସେତେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ପୁରା ଶୁଖା ହେଇଗଲା ପରେ ମୁଁ ସେଥିରେ ପାଣି ଦେଇଦେଇଛି। ଯେତିକି ମୋର ଝୋଳ ଆବଶ୍ୟକ, ମୁଁ ତାଠାରୁ ଟିକେ ଅଧିକ ଦେଇଛି, କାହିଁକିନା ପାଣିଟା ଯେତେବେଳେ ଟିକେ କମିଯିବ ଫୁଟିଗଲା ପରେ, ଆମର ଯେତିକି ଗ୍ରେଭି ଆବଶ୍ୟକ ସେତିକି ହିଁ ରହିବ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବଂ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯଦି କରିନାହାନ୍ତି, କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମଧ୍ୟ ରେସିପିଟିକୁ ସେୟାର କରନ୍ତୁ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏବେ ଆମର ଏଇଟା ଗ୍ରେଭି ବନି ଆସିଲାଣି। ଲାଷ୍ଟରେ ଆମେ ଟିକେ ଗରମ ମସଲା ହିଁ ଦେବା। ବାସ୍, ଆମର ଏବେ ତରକାରୀଟି ରେଡ଼ି ହେଇଗଲାଣି। ଯଦି ଆପଣ ଭାତ ସହିତ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଟିକେ ଗ୍ରେଭି ଅଧିକ ରଖିବେ। ଯଦି ରୁଟି ସହିତ ଖାଉଛନ୍ତି, ଟିକେ ଗ୍ରେଭି କମେଇଦେବେ। ଏବଂ ଏଇ ଷ୍ଟେଜ୍ରେ ଯଦି କିଛି ଆଳୁକୁ ବି ଆପଣ ସ୍ମାସ୍ କରିଦେବେ, ତା ଦ୍ୱାରା ବି ଗ୍ରେଭିଟା ବହୁତ ବଢ଼ିଆ ଟିକେ ବହଳିଆ ହେଇଯାଇଥାଏ। ଯେହେତୁ ଆମେ କମ୍ ମସଲା ୟୁଜ୍ କରିଛେ, ତେଣୁ ଝୋଳଟା ପତଳା ରହିବ। ଏବଂ ଆମର ପିଲାବେଳର ସ୍ମୃତି ଯେମିତି, ସେତେବେଳେ ପତଳା ପତଳା ଝୋଳ ଏବଂ ଅଣ୍ଡା ଆଳୁର ଝୋଳଟା ବହୁତ ବଢ଼ିଆ ଲାଗିଥାଏ। ଏଇଟା ତ ଆମ ସମସ୍ତଙ୍କର ଇମୋସନ୍। ସେଥିପାଇଁ ଏମିତି ଥରେ ବନେଇକି ଖାଆନ୍ତୁ, ଜଲ୍ଦିରେ ବନିପାରୁଥିବ ଏବଂ ଟେଷ୍ଟି ମଧ୍ୟ ପୁରା ହେଇଥିବ। ଦେଖନ୍ତୁ, ତରକାରୀଟା ଆମର ରେଡ଼ି ହେଇଗଲା। ମସଲାର ବାସ୍ନା ମାନେ ତରକାରୀ ଏତେ ବଢ଼ିଆ ଆସୁଛି ନା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ଜୟ ଜଗନ୍ନାଥ।